ଆପଣ ଯଦି ଓଡ଼ିଶା ସରକାରଙ୍କ ତରଫରୁ ସରକାରୀ ଚାକିରି ପାଇଁ ଇଚ୍ଛୁକ ଅଛନ୍ତି ଏବଂ ଆପଣ ଯଦି ଚାହୁଁଛନ୍ତି ଓଡ଼ିଶା ମଧ୍ୟରେ ରହି ଆପଣ କାର୍ଯ୍ୟ କରିବେ ବା ସରକାରୀ ଚାକିରି କରିବେ, ତାହେଲେ ଆପଣମାନଙ୍କ ପାଇଁ ଭିଡ଼ିଓଟି ରହିବ। ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ରହିଛି, ତା ତରଫରୁ ଆପଣମାନଙ୍କର ଅକ୍ଟୋବର 2023 ମସିହାର ରିକ୍ରୁଟମେଣ୍ଟ ବାହାରି ଅଛି, ନୂଆ ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣମାନଙ୍କର ଲାଷ୍ଟ ଡେଟ୍ ନଭେମ୍ବର 11 ପର୍ଯ୍ୟନ୍ତ ରହୁଛି, ଯାହାର ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନଙ୍କର 7 ଅକ୍ଟୋବର 2023ରେ ଆସିଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଭୁବନେଶ୍ୱର ତରଫରୁ। ତା ପୂର୍ବରୁ ମୁଁ କହି ରଖିବି, ଡିସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ଆପଣ ଚାହିଁଲେ ସିଧାସଳଖ ଜଏନ୍ ହୋଇପାରିବେ ଆପଣମାନେ ହ୍ୱାଟ୍ସଆପ୍ରେ ଏବଂ ହ୍ୱାଟ୍ସଆପ୍ର ଲିଙ୍କରେ କ୍ଲିକ୍ କରିକି ଫଲୋ କରନ୍ତୁ ଏବଂ ଜଏନ୍ ହୁଅନ୍ତୁ ଆମ ସହିତ। ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ନୂଆ ନୂଆ ଅପଡ଼େଟ୍ ସବୁ ପାଇପାରିବେ। ଦେଖନ୍ତୁ, 7 ଅକ୍ଟୋବର 2023ରେ ଆପଣମାନଙ୍କର OSSC ତରଫରୁ ଆସିଅଛି ନୋଟିଫିକେସନ୍। ଏଥିରେ ରହିଛି inviting online application for recruitment of different group B ଆଉ ଗ୍ରୁପ୍ ସିର ପୋଷ୍ଟ ରହୁଛି, ଉଭୟ କ୍ୟାଡରର ପୋଷ୍ଟ ରହୁଛି। ଆପଣମାନଙ୍କର ଆଡ଼ଭର୍ଟାଇଜ୍ ନମ୍ବର ରହୁଛି 4011, ଯେଉଁଥିରେ କି 495ଟି ପୋଷ୍ଟ ରହିଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର ମେନସନ୍ କରାଯାଇଛି, 495ଟି ପୋଷ୍ଟ ରହିଛି। ବିଭିନ୍ନ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପାଇଁ ପୋଷ୍ଟ ରହିଛି। ଏହାର ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍ ରହୁଛି ଆପଣମାନଙ୍କର 14 ଅକ୍ଟୋବରରୁ ଷ୍ଟାର୍ଟ ହେଇଯାଉଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 14 ଅକ୍ଟୋବରରୁ ଷ୍ଟାର୍ଟ ହେଇଯିବ, ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 11 ନଭେମ୍ବର, ନଭେମ୍ବର 11 ପର୍ଯ୍ୟନ୍ତ ରହୁଛି date. Submission of online application ରହୁଛି ସେଇ 14/10ରୁ ଷ୍ଟାର୍ଟ ହେଇକି 14/11 ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି 11 ନଭେମ୍ବର ଭିତରେ, ସେମାନେ କେବଳ ସବମିସନ୍ ଯଦି କରିନାହାନ୍ତି ତାହେଲେ ସବମିସନ୍ କରିପାରିବେ, କିନ୍ତୁ ରେଜିଷ୍ଟ୍ରେସନ୍ କରିବା ବାଧ୍ୟତାମୂଳକ। ଯେଉଁମାନେ ଆପ୍ଲାଏ କରିବେ, 11/11 ମଧ୍ୟରେ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତା ସହିତ ଯଦି କିଛି ଭୁଲ ଥାଏ, ଆପଣ ଏଡ଼ିଟ୍ କରିପାରିବେ। ଏଡ଼ିଟିଂ ପାଇଁ ମଧ୍ୟ ଅପସନ୍ ରହୁଛି 14 ଅକ୍ଟୋବରରୁ 17 ନଭେମ୍ବର ପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରଥମେ 11 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ବାଧ୍ୟତାମୂଳକ ଯେଉଁମାନେ ଆପ୍ଲାଏ କରୁଛନ୍ତି ଏବଂ ଯେଉଁମାନେ ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିବା ପାଇଁ, 11 ନଭେମ୍ବର ଭିତରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ବାଧ୍ୟତାମୂଳକ ଏବଂ ସେମାନେ 14 ଭିତରେ ସବମିସନ୍ କରିପାରିବେ ଏବଂ 17 ନଭେମ୍ବର ମଧ୍ୟରେ ସେମାନେ କିଛି ଭୁଲ ଥିଲେ ସେ ଆପ୍ଲିକେସନକୁ ସେମାନେ ନିଜର କରେକ୍ସନ୍ ମଧ୍ୟ କରିପାରିବେ, ତା ପାଇଁ ମଧ୍ୟ ସୁବିଧା ରହିଛି। ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ, ଓନ୍ଲି ଅନଲାଇନ୍ରେ ଆପଣ ossc.gov.inରେ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ରେଜିଷ୍ଟ୍ରେସନ୍ କରିବେ ଏବଂ ଅନଲାଇନ୍ ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଥିରେ ବିଭିନ୍ନ ପୋଷ୍ଟ ସବୁ ରହିଛି, କେଉଁ କେଉଁ ପୋଷ୍ଟରେ କେତେ ଭେକେନ୍ସି ରହିଛି ଏବଂ କେଉଁ କାଡରରେ ଯାଉଛି, ତାର ପେ ମ୍ୟାଟ୍ରିକ୍ସର କେଉଁ ଲେଭେଲ୍ ରହିବ ଏବଂ କେଉଁ ଡିପାର୍ଟମେଣ୍ଟରେ ଚାକିରି କରିବେ, ସେଇ ମଧ୍ୟ ତାର ସବୁ ଡିଟେଲ୍ସ ମଧ୍ୟ ରହିଅଛି। ଅଡ଼ିଟର ପାଇଁ ରହିଛି, ଅଲଗା ଅଲଗା ଡିପାର୍ଟମେଣ୍ଟ ପାଇଁ ମଧ୍ୟ ରହିଛି। ଅଡ଼ିଟର CCA ରହିଛି, ଇନକମ୍ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ ରହିଛି, Sub Divisional Financial Service and Saving Officer ରହିଛି, ୱେଲଫେୟାର ଏକ୍ସଟେନସନ୍ ଅଫିସର ବା WO ମଧ୍ୟ ରହିଛି, ଯେଉଁଟାକି SC ST development department ରହୁଛି। ଇନ୍ସପେକ୍ଟର ଅଫ୍ ସପ୍ଲାଇ ବା ସପ୍ଲାଇ ଇନ୍ସପେକ୍ଟର ରହୁଛି। ଆପଣ ଫୁଡ଼୍ ସପ୍ଲାଇ ଏବଂ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟରେ ପାଇପାରିବେ ସେଇ ପୋଷ୍ଟ। ଜୁନିୟର ଆକାଉଣ୍ଟାଣ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ରହୁଛି, ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ରହୁଛି। ଏଇଭଳି ବିଭିନ୍ନ ପୋଷ୍ଟ ରହିଛି, ବିଭିନ୍ନ ଡିପାର୍ଟମେଣ୍ଟରେ ରହିଛି ଆପଣମାନଙ୍କର। ତ ସେଇଭଳି ଗ୍ରୁପ୍ କେଉଁ ଗ୍ରୁପ୍ରେ ମଧ୍ୟ ଯାଉଛନ୍ତି, ଗ୍ରୁପ୍ ସି, ଗ୍ରୁପ୍ ବି, ସବୁ ଡିଟେଲ୍ସ ରହିଛି। ଟୋଟାଲ୍ ଦେଖିପାରିବେ 495, 495 ପୋଷ୍ଟରୁ ଆପଣମାନଙ୍କର ଓମେନ୍ ରହୁଛି 152ଟି ପୋଷ୍ଟ ଏବଂ ଟୋଟାଲ୍ ଆପଣମାନଙ୍କର 495ଟି ପୋଷ୍ଟ। ବର୍ତ୍ତମାନ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି ପାଇଁ ଆପଣ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବେ, sound health and good physique and free from organic defect or bodily infirmity। ଯଦି ମ୍ୟାରେଡ୍ ଅଛନ୍ତି, ତାହେଲେ ଆପଣ ଗୋଟିଏ ସ୍ପାଉସ୍ ଲିଭିଂ ଥିବ, ଗୋଟିଏରୁ ଅଧିକ ସ୍ପାଉସ୍ ଲିଭିଂ ନଥିବ ଏବଂ ରିଡ୍ ରାଇଟ୍ ଓଡ଼ିଆ, ଓଡ଼ିଆ ଆପଣ ଫ୍ଲୁଏଣ୍ଟଲି କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ, ତାହେଲେ ଆପଣ ଆପ୍ଲାଏ କରିଥିବେ ଏବଂ ସେଥିପାଇଁ ଆପଣଙ୍କୁ ଏମଇ ଷ୍ଟାଣ୍ଡାର୍ଡ଼ ମିଡ଼ିୟମ୍ ପାସ୍ କରିଥିବେ ଓଡ଼ିଆ ଲାଙ୍ଗୁଏଜରେ ଏବଂ ଯଦି ଆପଣ ଦଶମ ମଧ୍ୟ ପାସ୍ କରିଛନ୍ତି ଓଡ଼ିଆ ଲାଙ୍ଗୁଏଜରେ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ବୟସ ଦେଖନ୍ତୁ, 21 ବର୍ଷ ରହୁଛି। 1/1/2023, ଜାନୁଆରୀ 1 ସୁଦ୍ଧା ଆପଣଙ୍କୁ 21 ବର୍ଷ ରହୁଥିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ ରହୁଥିବ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁମାନେ ରିଜର୍ଭେସନରେ ଯାଉଛନ୍ତି, SC, ST, women candidate ଏବଂ SEBC candidate, ଏହି ପିଲାମାନଙ୍କର 5 ବର୍ଷ ରିଲାକ୍ସେସନ୍ ରହୁଛି ଏବଂ PWD category ପାଇଁ ରହୁଛି 10 ବର୍ଷର।
ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି ବା ଡିଗ୍ରୀ କରିଛନ୍ତି, ବ୍ୟାଚଲର ଡିଗ୍ରୀ ଏନି ଡିସିପ୍ଲିନରେ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଆପଣଙ୍କ ବୟସ ଯଦି 21ରୁ 38 ହେଉଛି ଏବଂ SC, ST, SEBC, women category ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି ଏବଂ ଯଦି ହ୍ୟାଣ୍ଡିକ୍ୟାପ୍ଟ ବା PWD candidate ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହୁଛି। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଜିଟ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସିଧାସଳଖ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ରେଜିଷ୍ଟ୍ରେସନ୍ କରିକି, ନିଜର ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିକି, ଲଗ୍ଇନ୍ କରିକି, ଆପଣ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରନ୍ତୁ ଏବଂ ଆପ୍ଲାଏ କରନ୍ତୁ। 14/10ରୁ ଆପଣମାନଙ୍କର ଷ୍ଟାର୍ଟ ହେଇଯାଉଛି ଏବଂ 11/11 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ସମସ୍ତେ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଆପ୍ଲାଏ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଲିଙ୍କରେ ସିଧାସଳଖ ଆପଣ PDF ମଧ୍ୟ ପାଇପାରିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆପଣ ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ।